ବଲାଙ୍ଗୀର ଲୋୟର ସୁକତେଲ ପ୍ରକଳ୍ପରୁ ନିଷ୍କାସିତ ହେଲା ପ୍ରଥମ ବନ୍ୟା ଜଳ। ପାନୀୟ ଜଳ ସହ ସୃଷ୍ଟି ହେଲା ଜଳସେଚନର ନୂଆ ସମ୍ଭାବନା। ବର୍ତ୍ତମାନ ପ୍ରକଳ୍ପରୁ ପ୍ରତି ସେକେଣ୍ଡରେ 40 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 50 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଦୁଇଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ତେବେ ଡ୍ୟାମ୍ର ଜଳସ୍ତର ରହିଛି 187.6 ମିଟର। ବନ୍ୟା ଜଳ ନିଷ୍କାସନ ସହ ଏହି ପ୍ରକଳ୍ପ ଦ୍ୱାରା 40,000 ହେକ୍ଟର ଜମିରେ ଜଳସେଚନ ହୋଇପାରିବ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 1 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। 5ଟି ଉପକ୍ରମରେ ଗୋଟିଏ ବର୍ଷରେ ତ୍ୱରାନ୍ୱିତ ହୋଇଛି ଲୋୟର ସୁକତେଲ ପ୍ରକଳ୍ପ କାମ। ପ୍ରାୟ 95% କାମ ଶେଷ ହୋଇସାରିଲାଣି। ଏବେ ବର୍ତ୍ତମାନ ସମୟରେ ପ୍ରାୟ କୁହାଯାଉଛି 95% କାମ ଶେଷ ହୋଇସାରିଲାଣି। ଆଉ ସୋନପୁର ଜିଲ୍ଲାର 1 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। 5ଟି ଉପକ୍ରମରେ ଗୋଟିଏ ବର୍ଷରେ ତ୍ୱରାନ୍ୱିତ ହୋଇଛି ଲୋୟର ସୁକତେଲ ପ୍ରକଳ୍ପ କାମ। 95% କାମ ଶେଷ ହୋଇସାରିଛି। ତେବେ ଗୋଟେ ଭଲ ଖବର ବଲାଙ୍ଗୀରବାସୀଙ୍କ ପାଇଁ, ତା ଛଡ଼ା ସୋନପୁର ଜିଲ୍ଲାର ଅଧିବାସୀଙ୍କ ପାଇଁ। ଜଳସେଚନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ବନ୍ୟା ଜଳ ନିଷ୍କାସନ ସହ ଏହି ପ୍ରକଳ୍ପ ଦ୍ୱାରା 40,000 ହେକ୍ଟର ଜମିରେ ଜଳସେଚନ ହୋଇପାରିବ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 1 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। 5ଟି ଉପକ୍ରମରେ ଗୋଟିଏ ବର୍ଷରେ ଏହି କାମ ତ୍ୱରାନ୍ୱିତ ହୋଇଛି। ଲୋୟର ସୁକତେଲ ପ୍ରକଳ୍ପ କାମ ପ୍ରାୟ 95% କାମ ଶେଷ ହୋଇସାରିଛି। ଗୋଟେ ଭଲ ଖବର ଚାଷୀମାନଙ୍କ ପାଇଁ ଆଉ ବଲାଙ୍ଗୀରବାସୀ ଆଉ ସୋନପୁରବାସୀଙ୍କ ପାଇଁ, କାରଣ 5ଟି ଉପକ୍ରମରେ ଖୁବ୍ ଶୀଘ୍ର ଯେଉଁ ନିର୍ଦ୍ଦିଷ୍ଟ ପିରିୟଡ଼ ଥିଲା, ସେହି ସମୟରେ କାମ ଶେଷ ହୋଇଛି। ପ୍ରାୟ 95% କାମ ବର୍ତ୍ତମାନ ସମୟରେ ଶେଷ ହୋଇସାରିଲାଣି। ଆଉ ବନ୍ୟା ଜଳ ନିଷ୍କାସନ ସହିତ ଯେଉଁ 40,000 ହେକ୍ଟର ଜମି ରହିଛି, ତାହା ଜଳସେଚନ ସୁବିଧା ପାଇପାରିବ ବା ଜଳସେଚିତ ହୋଇପାରିବ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଅଧିବାସୀଙ୍କ ପାଇଁ ଗୋଟେ ଭଲ ଖବର। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, 95% ପାଖାପାଖି କାମ ସରିଛି। 5ଟି ଉପକ୍ରମରେ କାମ ଆହୁରି ତ୍ୱରାନ୍ୱିତ ହୋଇଛି। ଖୁବ୍ ଶୀଘ୍ର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ କିଭଳି ଭାବେ ଉପକୃତ ହେବେ, ସେଥିପାଇଁ ଆପଣ ଶୁଣିଥିଲେ 5ଟି ସଚିବ ସେ ନେଇ କହିଥିଲେ, କଥା ଦେଇଥିଲେ, ଖୁବ୍ ଶୀଘ୍ର କାମ ତ୍ୱରାନ୍ୱିତ ହେବ, ଉପକୃତ ହେବେ ବଲାଙ୍ଗୀର ଓ ସୋନପୁର ଜିଲ୍ଲାର ଅଧିବାସୀମାନେ। ଏବେ ଦୃଶ୍ୟ ଦେଖୁଛନ୍ତି, 95% ପାଖାପାଖି ବର୍ତ୍ତମାନ ସମୟରେ କାମ ସରିସାରିଲାଣି। ବର୍ତ୍ତମାନ ସମୟରେ ଦୁଇଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଡ୍ୟାମ୍ର ଜଳସ୍ତର ରହିଛି 187.6 ମିଟର। ବନ୍ୟା ଜଳ ନିଷ୍କାସନ ସହ ଏହି ପ୍ରକଳ୍ପ ଦ୍ୱାରା 40,000 ହେକ୍ଟର ଜମିରେ ଜଳସେଚନ ହୋଇପାରିବ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 1 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। 5ଟି ଉପକ୍ରମରେ ଗୋଟିଏ ବର୍ଷରେ ତ୍ୱରାନ୍ୱିତ ହୋଇଛି ଲୋୟର ସୁକତେଲ ପ୍ରକଳ୍ପ କାମ। 95% କାମ ଶେଷ ହୋଇସାରିଛି। ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି କିଭଳି ଭାବେ ଜଳସେଚିତ ହୋଇପାରୁଛି ଜମି, ସେଥିପାଇଁ ବର୍ତ୍ତମାନ ସମୟରେ ସୁବିଧା ପାଇପାରିବେ ଚାଷୀମାନେ। ଜମିକୁ ଯିବ ବର୍ତ୍ତମାନ ଜଳ। ଏ ନେଇ ବହୁତ ଆଗରୁ ଲୋକଙ୍କର ଦାବି ଥିଲା। ଯେତେବେଳେ 5ଟି ସଚିବ ବୁଲିଥିଲେ, ସେହି ସମୟରେ ଲୋକମାନେ ତାଙ୍କ ଦାବି ଜଣାଇଥିଲେ ଆଉ 5ଟି ସଚିବ ମଧ୍ୟ କହିଥିଲେ ନିର୍ଦ୍ଧାରିତ ସମୟରେ ସେମାନେ ଉପକୃତ ହେବେ, ଚାଷ ଜମିକୁ ଜଳ ଯିବ। ଏବେ ସୁବିଧା ହୋଇସାରିଛି, କାରଣ 95% ପାଖାପାଖି କାମ ସରିସାରିଲାଣି। ଆଉ ଚାଷୀମାନେ ମଧ୍ୟ ତାଙ୍କର ଜମିକୁ ଯେଭଳି ଭାବେ ପାଣି ଯିବ, ସବୁ ସୁବିଧା ପାଇପାରିବେ, ସେଥିପାଇଁ ଏ କାମକୁ କିଭଳି ଶୀଘ୍ରରୁ ଅତି ଶୀଘ୍ର ସରାଯାଇପାରିବ, ତାକୁ ନେଇ ମଧ୍ୟ ଧ୍ୟାନ ଦିଆଯାଇଥିଲା। ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ମଧ୍ୟ ଦୃଶ୍ୟ, ବନ୍ୟା ଜଳ ନିଷ୍କାସନ ସହ ପ୍ରକଳ୍ପ ଦ୍ୱାରା 40,000 ହେକ୍ଟର ଜମିରେ ଜଳସେଚନ ସୁବିଧା ମିଳିପାରିବ। ବଲାଙ୍ଗୀର ଓ ସୋନପୁର ଜିଲ୍ଲାର 1 ଲକ୍ଷରୁ ଅଧିକ ଚାଷୀ ମଧ୍ୟ ଉପକୃତ ହେବେ। କିଭଳି ଚାଷୀମାନେ ହଇରାଣ ହରକତ ହେବେନି, ଚାଷୀମାନେ ଉପକୃତ ହେବେ, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯାଇଥିଲା। ତେଣୁ ଏହାଦ୍ୱାରା 1 ଲକ୍ଷରୁ ଅଧିକ ଚାଷୀ ଉପକୃତ ହେବେ। ଅଧିକ ଆଲୋଚନା କରିବା, ବଲାଙ୍ଗୀର ରିପୋର୍ଟର ଅଭିନବ ଆଶୁତୋଷ ଯୋଡ଼ି ଅଛନ୍ତି। ଅଭିନବ, ଗୋଟେ ଭଲ ଖବର, କାରଣ ବଲାଙ୍ଗୀର ଆଉ ସୋନପୁର ଅଞ୍ଚଳର ଯେଉଁ ଅଧିବାସୀ ଅଛନ୍ତି ସେମାନେ ଉପକୃତ ହେବେ, ଚାଷୀମାନେ ସୁବିଧା ପାଇପାରିବେ। 95% ପାଖାପାଖି କାମ ସରିଲାଣି। ବିସ୍ତୃତ ସୂଚନା କ'ଣ?
ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ବଲାଙ୍ଗୀର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋୟର ସୁକତେଲ ପ୍ରକଳ୍ପ ଉପରେ ଅଛୁ ଏବଂ ବର୍ତ୍ତମାନ ଦେଖନ୍ତୁ କେମିତି ପ୍ରଥମ ବନ୍ୟା ଜଳ ଲୋୟର ସୁକତେଲ ଡ୍ୟାମ୍ ମଧ୍ୟକୁ ପ୍ରବେଶ କରିଛି। ଇଏ ହେଉଛି ପ୍ରବେଶର ମାର୍ଗ, ଯେଉଁଠି ପ୍ରତି ସେକେଣ୍ଡରେ 40 କ୍ୟୁମେକ୍ସ ଜଳ ପ୍ରବେଶ କରୁଛି ଏବଂ ଏଠି ଅଧିକାରୀମାନେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଉ ଗୋଟିଏ ଦୃଶ୍ୟ ଦେଖେଇବି କିଭଳି ଢଙ୍ଗରେ ଜଳ ନିଷ୍କାସିତ ହେଉଛି। ପାଖାପାଖି 32,000 ହେକ୍ଟର ମିଟରର ଷ୍ଟୋରେଜ କାପାସିଟି ରହିଛି ଏବଂ ଯଦି ଡେଡ୍ ଷ୍ଟୋରେଜ ବା ଗେଟ୍ର ତଳକୁ ଦେଖିବା, ତେବେ 5685 ହେକ୍ଟର ମିଟରର କାପାସିଟି ମଧ୍ୟ ରହିଛି। ଇଞ୍ଜିନିୟର ମାନେ ମଧ୍ୟ ବର୍ତ୍ତମାନ ସମୟରେ ପୁରା ପ୍ରକ୍ରିୟାକୁ ଯାଞ୍ଚ କରୁଛନ୍ତି। 24 ଘଣ୍ଟା କାମ ଚାଲିଛି ଏବଂ 900ରୁ ଅଧିକ କର୍ମଚାରୀ ଏହି ନିର୍ମାଣ କାର୍ଯ୍ୟରେ ବର୍ତ୍ତମାନ ମୁତୟନ ଅଛନ୍ତି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା, ନିର୍ଦ୍ଦିଷ୍ଟ ଭାବରେ ସବୁ ତମାମ ଜଳ ନଷ୍ଟ ହୋଇଯାଇଥାନ୍ତା, କିନ୍ତୁ ଲୋୟର ସୁକତେଲ ପ୍ରକଳ୍ପ ହେବା ପରେ ଏହାକୁ କେନାଲ ମାଧ୍ୟମରେ ବିଭିନ୍ନ ଚାଷ ଜମିକୁ ପଠାଯିବ ବା ନିଷ୍କାସିତ ହେବ। ଫଳରେ 40,000 ହେକ୍ଟର ଚାଷ ଜମିରେ ଜଳସେଚନ ସୁବିଧା ମିଳିବ। ଆମ ସହିତ ଇଞ୍ଜିନିୟର ମାନେ ମଧ୍ୟ ଅଛନ୍ତି। ସାର୍, ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ କରୁଛି। କେମିତି ଚାଲିଛି କାମ ବର୍ତ୍ତମାନ ସମୟରେ ଏବଂ କେଉଁ ପର୍ଯ୍ୟାୟରେ କାମ ଅଛି?
କାମ ତ ଅନ୍ତିମ ପର୍ଯ୍ୟାୟରେ ବି ଅଛି।
ଏବେ ୱାର୍ ଫୁଟିଂ ବେସିସ୍ରେ ଇମର୍ଜେନ୍ସି ୱାର୍କଟା ଆମର ବହୁତ ଶୀଘ୍ର ମାନେ ଶେଷ ହେଇଯିବ ଭଳିଆ ଲାଗୁଛି। ଆଉ ବହୁତ ସ୍ପିଡ଼ କାମ ହେଇଛି। ଗତ 4-5 ମାସ ହେଲା 24x7 ପୁରା କାମ ଚାଲିଛି। ଆଉ ଆମର ଡିପାର୍ଟମେଣ୍ଟର ବି ସମସ୍ତ ଅଧିକାରୀ ପୁରା ମାନେ ସବୁବେଳେ ଇନ୍ସପେକ୍ସନ୍ କରୁଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଜଳ ସେଚନ ପାଇଁ ବ୍ୟବସ୍ଥା ହେବ, ଜଳ ନିଷ୍କାସିତ ହେଉଛି ପ୍ରଥମ ବନ୍ୟା ଜଳ, ତାକୁ ଠିକ୍ ଭାବରେ ନିୟନ୍ତ୍ରିତ ଭାବରେ ନିଷ୍କାସିତ କରିବା ପାଇଁ ବର୍ତ୍ତମାନ ସୁଦ୍ଧା ଦୁଇଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ତେବେ ଅନ୍ୟ ଗେଟ୍ ଗୁଡ଼ାକ ଖୋଲିବାର ଆବଶ୍ୟକତା ପଡ଼ିପାରେ, ପ୍ରଥମ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଗାର୍ଡୱାଲ କରିକି କେମିତି ଭାବରେ ଏହି ଜଳକୁ ନିଷ୍କାସିତ କରିବା ପାଇଁ ବ୍ୟବସ୍ଥା କରାଯିବ?
ଆମର ଟୋଟାଲ ଦୁଇଟି ଗେଟ୍ ଅଛି, ଏବେ ଦୁଇଟା ଯାକ ଖୋଲା ଯାଇଛି। ଏବେ ପାଣି ଫୁଲ୍ କାପାସିଟିରେ ଆମର ଛଡ଼ା ଯାଇଛି। ଏବେ ଆଉ ଗେଟ୍ ଖୋଲିବାର ଆବଶ୍ୟକ କିଛି ନାହିଁ। ଆଉ ଗାର୍ଡ଼ ୱାଲ୍ ଯେଉଁଟା ହେବ, ସେଇଟା ଏବେ ନେକ୍ସଟ ସିଜନରେ କାମ ହେବ। ଏବେ ଯେଉଁ ପାଣି ଛାଡ଼ୁଛୁ ଆମେ, ନେକ୍ସଟ ସିଜନରେ ଆମର ସ୍ପିଲ୍ ଆଉ ଗାର୍ଡ଼ ୱାଲ୍ କନଷ୍ଟ୍ରକ୍ସନ୍ ହେବ।
ନିର୍ଦ୍ଦିଷ୍ଟ ଭାବରେ ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଜଳ ନିଷ୍କାସିତ କେଉଁ ପଟୁ ହେବ। ଆମେ ଡ୍ୟାମ୍ ଉପରେ ଅଛୁ ଏବଂ ଏହି ଡ୍ୟାମ୍ ନିର୍ମାଣ ହେବା ପରେ ଏ ତମାମ ଜଳକୁ ଗାର୍ଡୱାଲ କରି ନେକ୍ସଟ ସେସନରେ ତାକୁ ଚାଷ ଜମିକୁ ମଧ୍ୟ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯିବ। ମୁଁ ସେଇ ସ୍ଥାନ ଦେଖିବା ପାଇଁ ଚାହିଁବି, ଅନୁରୋଧ କରିବି କ୍ୟାମେରା ପର୍ସନକୁ ଆପଣଙ୍କୁ ଭିଜୁଆଲ ଦେଖେଇବେ। ଦୂରରୁ ଆମେ ଦେଖାଉଛୁ ଏ ଭିଜୁଆଲ, ଯେଉଁଥିରେ ଜଳ ନିଷ୍କାସିତ ହେଉଛି ଏବଂ ଏହି ଜଳକୁ ଗାର୍ଡୱାଲ କରିକି ବିଭିନ୍ନ ଚାଷ ଜମି ପାଖାପାଖି ଯଦି ଆମେ ଦେଖିବା, ଲୋଇସିଙ୍ଗା ବ୍ଲକ, ବଲାଙ୍ଗୀର ବ୍ଲକ, ପୁଇନ୍ତଳା ବ୍ଲକ ଏବଂ ସୋନପୁର ଜିଲ୍ଲାର ମଧ୍ୟ କିଛି ଅଂଶ ଏହାଦ୍ୱାରା ଲାଭ ପାଇବ ଏବଂ 1 ଲକ୍ଷରୁ ଅଧିକ ଚାଷୀ ବା ଲୋକ ସିଧାସଳଖ ଉପକୃତ ହେବେ। ଏଥିପାଇଁ ପ୍ରାୟ 8000 ଲୋକଙ୍କୁ ବିସ୍ଥାପିତ କରାଯାଇଛି। ଗାୟତ୍ରୀ, ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ ଯେଉଁ ବିସ୍ଥାପନ ପ୍ରକ୍ରିୟା ମଧ୍ୟ ଆପାତତଃ ଶେଷ ହୋଇସାରିଛି କହିଲେ କିଛି ଭୁଲ ହେବ ନାହିଁ ଏବଂ ସମସ୍ତଙ୍କୁ ପ୍ରାଥମିକ ଭାବରେ ଅସ୍ଥାୟୀ ଥଇଥାନ ବ୍ୟବସ୍ଥା କରାଯାଇଛି ଏବଂ ତାଙ୍କ ପାଇଁ ଯେଉଁ ସ୍ଥାୟୀ ବ୍ୟବସ୍ଥା ବା ସ୍ଥାୟୀ ଥଇଥାନ, ସ୍ଥାୟୀ ଘର ଦେବା ବ୍ୟବସ୍ଥା ବା ଜମି ଦେବା ବ୍ୟବସ୍ଥା, ଆର୍ଥିକ ସହାୟତା ଦେବା ବ୍ୟବସ୍ଥା ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ନିର୍ଦ୍ଦିଷ୍ଟ ଭାବରେ ଯଦି ଏହି ଡ୍ୟାମ୍ ବା ପ୍ରକଳ୍ପର କାର୍ଯ୍ୟକୁ ଆମେ ଦେଖିବା, ତେବେ 2000 ମସିହା ଠାରୁ ଏହାକୁ ନେଇ ଗୋଟିଏ ପ୍ରକାର ଚିନ୍ତା ଆରମ୍ଭ କରାଗଲା। କିନ୍ତୁ 2013 ମସିହାରେ ଏହି ପ୍ରକଳ୍ପ ପାଇଁ ମଧ୍ୟ ଅନେକ କାର୍ଯ୍ୟକୁ ତ୍ୱରିତ କରିବା ପାଇଁ ଉଦ୍ୟମ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 5Tରେ ଏହି ପ୍ରକଳ୍ପକୁ ସାମିଲ କରାଗଲା, ଯାହା ଆମକୁ ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ସୂଚନା ଦେଉଥିଲେ, ତା ପରବର୍ତ୍ତୀ ସମୟରେ ନିର୍ଦ୍ଦିଷ୍ଟ ଭାବରେ 2022ରୁ 2023 ମସିହା ଭିତରେ କାର୍ଯ୍ୟ ତ୍ୱରିତ ବେଗରେ ବା ଦ୍ରୁତ ବେଗରେ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି ଏବଂ ବର୍ତ୍ତମାନ ସମୟରେ କାର୍ଯ୍ୟ ଆପାତତଃ 95% ସରିଯାଇଛି। ଏବଂ ବର୍ତ୍ତମାନ ମଧ୍ୟ କିଭଳି ଢଙ୍ଗରେ ସୁରକ୍ଷାକୁ ଏହି ଡ୍ୟାମ୍ରେ ଗୁରୁତ୍ୱ ଦିଆଯାଉଛି, ତାହା ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି। ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ମଧ୍ୟ ଚାଲିଛି, ସେଥିପାଇଁ ଗୋଟିଏ ଅସ୍ଥାୟୀ ଭାବରେ ମଧ୍ୟ ପାଚେରୀ କରାଯାଇଛି। ଯଦି ବନ୍ୟା ପାଣି ମଧ୍ୟ ବର୍ତ୍ତମାନ ଆହୁରି ବଢୁଛି, ତେବେ ମଧ୍ୟ ନିର୍ମାଣ କାର୍ଯ୍ୟରେ କୌଣସି ପ୍ରକାର ବାଧା ସୃଷ୍ଟି ହେବ ନାହିଁ। ଏବଂ ଇଏ ହେଉଛି ସେଇ ଅସ୍ଥାୟୀ ପାଚେରୀ, ଯାହା ଆପଣ ଦେଖୁଛନ୍ତି ଡ୍ୟାମ୍ ମଧ୍ୟରେ ତିଆରି ହୋଇଛି ଏବଂ ଏହି ପାଚେରୀ ଦେଇ ମଧ୍ୟ ଜଳକୁ ନିୟନ୍ତ୍ରିତ ଭାବରେ ହିଁ ଡ୍ୟାମ୍ରୁ ନିଷ୍କାସିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହା ସହିତ ଆଉ ଗୋଟେ ମଧ୍ୟ ଦିଗ, ଯେହେତୁ ବର୍ଷା ଦିନ ରହୁଛି, ବର୍ଷା ସମୟରେ କାଳେ ପାଣି ଯଦି ବଢୁଛି ତେବେ କୌଣସି ବିପଦ ଅଛି କି, ଏ ପ୍ରଶ୍ନ ମଧ୍ୟ ଆମେ କରିଥିଲୁ ଅଧିକାରୀଙ୍କୁ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଶାସନ ସ୍ପଷ୍ଟ କରିସାରିଛି ଯେ ଅଧିକାଂଶ ଅଞ୍ଚଳ ସୁରକ୍ଷିତ ଅଛି, କୌଣସି ଅଞ୍ଚଳ ବିପଦପୂର୍ଣ୍ଣ ନୁହଁ ବର୍ତ୍ତମାନ ସମୟରେ। ଏବଂ ଯେଉଁ ସ୍ଥାନରେ ମଧ୍ୟ ଲୋକେ ଅଛନ୍ତି, ତାହା ଉଚ୍ଚ ସ୍ଥାନରେ ଅଛନ୍ତି। ନିମ୍ନ ସ୍ଥାନରେ ଥିବା ବା ତଳି ଅଞ୍ଚଳରେ ଥିବା ତମାମ ଗାଁକୁ ଖାଲି କରି ଦିଆଯାଇ ସାରିଛି, ଲୋକଙ୍କୁ ମଧ୍ୟ ବିସ୍ଥାପିତ କରାଯାଇଛି ଏବଂ ତାଙ୍କୁ ଉଚିତ ଭାବରେ ଥଇଥାନ ମଧ୍ୟ କରାଯାଉଛି। ଗାୟତ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଅଭିନୟ, ଆପଣଙ୍କ ତମାମ ସୂଚନା ପାଇଁ। ଅଭିନୟ ଯାହା କହୁଥିଲେ କି ପ୍ରକଳ୍ପରୁ ଯେଉଁ ବନ୍ୟା ଜଳ ବାହାରୁଛି, ତାକୁ ବର୍ତ୍ତମାନ ଚାଷ ଜମିକୁ ଡାଇଭର୍ଟ କରାଯାଉଛି। 1 ଲକ୍ଷରୁ ଅଧିକ ଚାଷୀ ମଧ୍ୟ ଏହାଦ୍ୱାରା ଉପକୃତ ହେଉଛନ୍ତି।